ହସି ମିଳୁଥିବ ଖୁସି, ତୁ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ତୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଲି ତୋ ପୁଅ। ଯେତେ ବାଧା ଆସୁ ଆମ ଏ ଜୀବନେ, ଆର ଦେବିନି ଲୁହ। ଯାଇନି ମନ୍ଦିର ପୂଜି ନାଇଁ ହର, ପାଇଲି ତୋ ପୁଅ। ଯେତେ ବାଧା ଆସୁ ଆମ ଏ ଜୀବନେ, ଆର ଦେବିନି ଲୁହ। ତୁ ଆମ ଧନ, ତୁ ମୋ ଜୀବନ, ତୁ ଆମ ଧନ, ତୁ ମୋ ଜୀବନ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ମୋ ସୁନାଟା ପରା ଦେଖୁ ସ୍ୱାମୀ, ଆମ ପୁଅ କେତେ ବଡ଼ ହେଇଯାଇଛି।
ମହାରାଣୀ, ସର୍ବବିଦ୍ୟାରେ ମଧ୍ୟ ସେ ପାରଙ୍ଗମ ହୋଇସାରିଛି।
ସ୍ୱାମୀ।
ମହାରାଣୀ ପଦ୍ମାବତୀ।
ତମେ କଣ ଭାବୁଛ ସ୍ୱାମୀ?
ମୁଁ ଭାବୁଛି, ହେ ସଭାସଦ, ମନ୍ତ୍ରୀ, ପାରିଷଦ, ଆଜିର ଏ ଶୁଭ ମୁହୂର୍ତ୍ତରେ ମୁଁ ବଡ଼ ଗୋଟିଏ ଘୋଷଣା କରିବାକୁ ଯାଉଛି। ଯେହେତୁ ପୁତ୍ର ପ୍ରଦୀପ ମୋର ସର୍ବବିଦ୍ୟାରେ ପାରଙ୍ଗମ ହୋଇ ଗୁରୁ ଆଶ୍ରମରୁ ଫେରି ଆସିଛି, ଆହୁରି ମଧ୍ୟ ମୋର ଅବସରର ନେବା ସମୟ ନାହିଁ।
ହଁ ସ୍ୱାମୀ।
ଏଣୁ ଆସନ୍ତାକାଲି ଶୁଭ ତିଥିରେ ମୁଁ ପ୍ରଦୀପକୁ ଏହି ପ୍ରତାପଗଡ଼ରେ ଯୁବରାଜ ଭାବେ ଅଭିଷିକ୍ତ କରିବି। ଏଥିରେ ଆପଣମାନଙ୍କ ବିଚାର ଏକାନ୍ତ କାମ୍ୟ।
ନା, ଏ କଥାରେ ମୁଁ ସହମତ ନୁହେଁ। ରାଜା ଦଣ୍ଡ ଧାରଣ କରିବା ଏତେ ସହଜ ସାଧ୍ୟ ବ୍ୟାପାର ନୁହେଁ। ମୋତେ ଆହୁରି ରାଜନୀତି ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ନିଜ ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି, ସେଥିରୁ ଅନେକ ଅନୁଭୂତି ସାଉଁଟି ଆଣିବି, ସେଥିରୁ ମୋତେ ଅନେକ ଶିକ୍ଷା ମିଳିବ।
ହଁ ସ୍ୱାମୀ, ବା ମୋ ଧନକୁ ମୋ ଧନ ପରି କିଏ ହବ? ହଁ ସ୍ୱାମୀ, ମୋ ପୁଅ ଠିକ କହିଛି। ଏପର୍ଯ୍ୟନ୍ତ ଏ ବିଷୟରେ।